ନମସ୍କାର, ଆଜିର ରାଜ୍ୟର କିଛି ଆଞ୍ଚଳିକ ଖବରକୁ ନେଇ ଆମର ସ୍ୱତନ୍ତ୍ର ବୁଲେଟିନ୍ ଆଞ୍ଚଳିକକୁ ସ୍ୱାଗତ କରୁଛି ମୁଁ ଲିପି। କଟକ ଜିଲ୍ଲା ବହୁଗ୍ରାମ ପଞ୍ଚାୟତରେ ବିଜେଡି ସମର୍ଥିତ ସରପଞ୍ଚ ରଶ୍ମିତା ମଲ୍ଲିକଙ୍କ ବିରୋଧରେ ତାଙ୍କରି ଦଳୀୟ ସମର୍ଥକ ୱାର୍ଡ ସଭ୍ୟ ଅନାସ୍ଥା ଆଣିଥିଲେ। ତେବେ 2/3 ସମର୍ଥନ ନ ଆସିବାରୁ ଅନାସ୍ଥା କାଟ ଖାଇଥିଲା। ଏହାପରେ ଗୋଷ୍ଠୀ କନ୍ଦଳର ନିଆଁ କୋହଳୁଛି ବୋଲି ବିଜେଡି ସଭାପତି ସିଧାସିଧି ନ କହିଥିଲେ ବି ପରୋକ୍ଷରେ ସାଲେପୁରର ବିଧାୟକ କାର୍ଯ୍ୟଶୈଳୀ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ସରପଞ୍ଚଙ୍କ ବିରୁଦ୍ଧରେ ଆଗତ କରାଯାଇଥିବା ଅନାସ୍ଥା ପ୍ରସ୍ତାବଟି ସଂଖ୍ୟାର ଅଭାବରୁ ପାରିତ ହୋଇପାରିଲା ନାହିଁ।
ଅନାସ୍ଥା ତ ଆସିବା କଥା ନୁହେଁ, ଯେହେତୁ ଏଟା ଦୁଃଖର ବିଷୟ। ବିଜେଡ଼ି ବାଲା ବିଜେପି ସାଙ୍ଗରେ ମିଶିକିରି ଅନାସ୍ଥା ଆଣିଥିଲେ। ବିରୋଧୀ ଦଳ ଯେଉଁମାନେ ବିଜେଡ଼ିର ଅଛନ୍ତି, ଯେଉଁମାନେ କି ଆମ ସାଙ୍ଗରେ ନାହାନ୍ତି, ଦଳ ସାଙ୍ଗରେ ନାହାନ୍ତି, ଯେଉଁମାନେ ଆଣିଥିଲେ। ଯେହେତୁ ଆଜି ତ ତହସିଲଦାର ଡିକ୍ଲେୟାର କଲେ ଆମେ ସକ୍ସେସ୍ ହେଲୁ, ଆମେ ଜିତିଲୁ ବୋଲି।
ନିକଟରେ ଲଗାଣ ବର୍ଷା ଯୋଗୁଁ ସଙ୍କଟରେ ଚାଷୀ କୂଳ। ସୁନାର ଫସଲ ନଷ୍ଟ ହେବା ପରେ ଅନେକ ଜାଗାରେ ଚାଷୀ ଆତ୍ମହତ୍ୟା ସହ ଚାଷୀ ମୃତ୍ୟୁ ସାମ୍ନାକୁ ଆସୁଥିବା ବେଳେ ଏବେ ନିଜେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଚଳିତ ମାସ 31 ତାରିଖରେ ବିଭିନ୍ନ ଜିଲ୍ଲାକୁ ଗସ୍ତ କରି ଚାଷୀମାନଙ୍କ ଅସୁବିଧା ଓ ସମସ୍ୟା ବୁଝିବେ। ଏନେଇ ପୁରୀ ଜିଲ୍ଲା ସତ୍ୟବାଦୀ ବିଜେଡି ପକ୍ଷରୁ ସୁକୁଳ ମେଲଣ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ।
ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆସିବାର ଗୋଟେ ଆମର ଆଗରୁ ଗୋଟେ ପ୍ରସ୍ତୁତି ବୈଠକ ହେଉଥିଲା ଏବଂ ସମସ୍ତ ଆଗଧାଡ଼ିର କର୍ମୀମାନେ ଏବଂ ମା ମାନେ ସବୁ, ମିଶନ ଶକ୍ତିର ମା ମାନେ, ଏସ୍ଏଚ୍ଜିର ମା ମାନେ, ସେମାନେ ସବୁ ଆସିଥିଲେ। ସମସ୍ତେ ଉତ୍ସାହିତ ନବୀନ ପଟ୍ଟନାୟକଙ୍କର ଆସିବା ଖବର ଶୁଣି ଏବଂ ଆମର ଚାଷୀମାନଙ୍କର କ୍ଷତିପୂରଣ କ୍ଷତି ହେଇଯାଇଛି, ସେଗୁଡ଼ାକର ସେ ଦେଖିବେ।
ସମ୍ବଲପୁର ଜିଲ୍ଲା କିସିଣ୍ଡା ଥାନା ଅନ୍ତର୍ଗତ କାଙ୍କତର ଜଙ୍ଗଲରୁ ଝୁଲନ୍ତା ଅବସ୍ଥାରେ ଜଣେ ବୃଦ୍ଧଙ୍କ ଗଳିତ ଶବ ଉଦ୍ଧାର କରାଯାଇଛି। ମୃତ ବୃଦ୍ଧ ବ୍ୟକ୍ତି ଜଣକ କିସିଣ୍ଡା ଥାନା ହିରଲୋଇ ଗ୍ରାମର ଗଦାଧର ଭୋଇ ବୋଲି ଜଣାପଡ଼ିଛି। ଏନେଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ରେଢ଼ାଖୋଲ ଉପଖଣ୍ଡ ମେଡିକାଲକୁ ପଠାଇ ତଦନ୍ତ କରୁଛି। କଟକ ସଦର ନିର୍ବାଚନୀ ମଣ୍ଡଳୀର ଅଗ୍ରଣୀ ସ୍ୱେଚ୍ଛାସେବୀ ସାମାଜିକ ସଂଗଠନ ବିପଦର ବନ୍ଧୁର ତୃତୀୟ ବାର୍ଷିକ ଉତ୍ସବ କିଶନ ନଗରରେ ତହସିଲ ଅଧୀନସ୍ଥ ମଲ୍ଲିପୁର ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ସମାଜର ବିକାଶ ହେଲେ କଟକ ସଦରର ବିକାଶ ହେବ ବୋଲି ଶିକ୍ଷାବିତ ମନୋଜ ନାୟକ କହିଥିଲେ। ତାଙ୍କର ଏଭଳି ମହତ୍ତ୍ୱ ଚିନ୍ତାଧାରାକୁ ସଂଗଠନର ସଦସ୍ୟ ଏବଂ ଅଞ୍ଚଳବାସୀ ପ୍ରଶଂସା କରିଥିଲେ। ଢେଙ୍କାନାଳ ଜିଲ୍ଲା ନାଧେରା ଗ୍ରାମର ରାମଚଣ୍ଡୀ ମନ୍ଦିର ବହୁତ ପ୍ରାଚୀନ ପୁରାତନ ମନ୍ଦିର ଓ ଏଠାକୁ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗି ରହିଥାଏ ଓ ଏଠାରେ ମାଙ୍କ ପାଖରେ ପୋଡ଼ା ମାଛ ଭୋଗ ଲାଗିଲେ ଚର୍ମ ରୋଗ ଭଲ ହୋଇଥାଏ। ମାଙ୍କ ଦର୍ଶନ ଯିଏ କରେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ନେହେରୁ ସେବା ସଂଘ ଭବାନୀପାଟଣା ଓ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ କଳାହାଣ୍ଡି ତରଫରୁ ଭବାନୀପାଟଣାର ପୋଷ୍ୟ ସନ୍ତାନ ଗ୍ରହଣ କରିଥିବା ଇଟାଲୀର ଦମ୍ପତି ଏବଂ ଝିଅ ପ୍ରତୀକ୍ଷାକୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରକାଶ ଥାଉକି, ପୋଷ୍ୟ ସନ୍ତାନ ଝିଅ ପ୍ରତୀକ୍ଷାକୁ ସେପ୍ଟେମ୍ବର 21 ତାରିଖ 2016 ମସିହାରେ ଇଟାଲୀର ଏହି ଦମ୍ପତି ନିଜର ପୋଷ୍ୟ ସନ୍ତାନ ରୂପେ ଗ୍ରହଣ କରିନେଇଥିଲେ। ଭୁବନେଶ୍ୱର ଆଦର୍ଶ ବିହାରରେ ଥିବା ଏକ ଘରୋଇ ହଷ୍ଟେଲରୁ ମୃତଦେହ ଜବତ କରିଛି ପୋଲିସ। ମୃତ ଯୁବତୀଙ୍କ ନାଁ ସୋନାଲି ସଂଘମିତ୍ରା ପରିଡ଼ା। ତାଙ୍କ ଘର କେନ୍ଦ୍ରାପଡ଼ା ମାର୍ଶାଘାଇରେ। ସେ ଦୀର୍ଘ ବର୍ଷ ହେବ ଏକ ବିଲ୍ଡର କମ୍ପାନୀରେ ଚାକିରି କରୁଥିଲେ। ପରିବାର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଝିଅକୁ ହଷ୍ଟେଲରୁ ଶୌଚାଳୟରେ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ। ତେବେ ସେ ଜଣେ ଖୁସ୍ ମିଜାଜର ଝିଅ ହୋଇଥିବାରୁ ସେ ଜୀବନ ହାରିବା ସମ୍ଭବ ନୁହେଁ ବୋଲି ପରିବାର ଲୋକ କହିଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଢେଙ୍କାନାଳ ବନଖଣ୍ଡ ଜିରାଳ ଫରେଷ୍ଟ ଷ୍ଟେସନରେ ଥିବା ଜିରାଳ ଗାଁ ଓ ବଜାରରେ ଦନ୍ତା ଆତଙ୍କ। ସ୍ଥାନୀୟ ଜଙ୍ଗଲରୁ ହାତୀ ଦୁଇଟି ଗାଁ ଭିତରେ ପଶି ଦୀର୍ଘ ସମୟ ଧରି ଆତଙ୍କ ଖେଳିଥିଲେ। ସ୍ଥାନୀୟ ବାସିନ୍ଦା ଆତଙ୍କିତ ହୋଇଥିବା ବେଳେ ହାତୀ ଘୋଡ଼ାଇବାକୁ ଯାଇ ଜଣେ ଗ୍ରାମବାସୀ ଆହତ ହୋଇଛନ୍ତି। ତେବେ ଖବର ପାଇ ବନ ବିଭାଗ ପହଞ୍ଚି ଗ୍ରାମବାସୀଙ୍କ ସହଯୋଗରେ ଦୁଇ ହାତୀକୁ ନିକଟସ୍ଥ ଜଙ୍ଗଲକୁ ଘୋଡ଼ାଇ ଦେଇଛନ୍ତି। ପିକନିକ୍ କରିବାକୁ ଆସିଥିବା ବେଳେ ପାଣିରେ ବୁଡ଼ି ଜଣେ ଛାତ୍ରଙ୍କ ମୃତ୍ୟୁ। ସୁନ୍ଦର ସ୍ଥାନ ଦେଖି ଫଟୋ ଉଠାଇବା ପାଇଁ ବାହାରିଥିଲେ ଛାତ୍ର, କିନ୍ତୁ ସାମାନ୍ୟ ଅସାବଧାନତା କାରଣରୁ ଜଳପ୍ରପାତରେ ପଡ଼ି କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ତାଙ୍କ ସାଙ୍ଗ ବୁଡ଼ି ଯାଇଥିବା ଜାଣିପାରି ସାଙ୍ଗମାନେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ଚମକପୁର ଗ୍ରାମରେ ହାତୀ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ଗତକାଲି ରାତି ପ୍ରାୟ 2ଟା ବେଳେ ରଥମୁଣ୍ଡା ଘରୁ ପରିସ୍ରା କରିବାକୁ ବାହାରକୁ ବାହାରିଥିବା ସମୟରେ ହାତୀ ହାବୁଡ଼ରେ ପଡ଼ିଥିଲେ। ଅନ୍ଧାର ରାତିରେ ହାତୀଟି ଶୁଣ୍ଡରେ ତାଙ୍କୁ ଧରି ପାଦରେ ଦଳି ଦେଇଥିଲା। ଫଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ଚମ୍ପୁଆ ରେଞ୍ଜ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ କରିବାକୁ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାକୁ ପଠାଇଥିଲେ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।